ସର୍ଚ୍ଚ ଅପରେସନ ବେଳେ କୁଖ୍ୟାତ ମାଓବାଦୀ ଗିରଫ। ଦୀର୍ଘ ଦିନ ପରେ ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲାର ମାଥିଲି ଓ ଛତିଶଗଡ଼ ସହ ଲାଗି ରହିଥିବା ସୀମାନ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଏସଓଜି ଓ ଡିଭିଏଫ ଦ୍ୱାରା ମାଥିଲି ଥାନା ଅଞ୍ଚଳରୁ ଦୁର୍ଦାନ୍ତ ମାଓବାଦୀ ଦୁଧି ମାନ୍ଦା ଗିରଫ। ସୂଚନା ଅନୁଯାୟୀ ଛତିଶଗଡ଼ ସୀମାକୁ ଲାଗି ରହିଥିବା ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଦୁଧି ମାନ୍ଦା ନାମକ ମାଓବାଦୀ ଜଙ୍ଗଲ ମଧ୍ୟରେ ଯବାନଙ୍କୁ ଦେଖି ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିଲା। ତେବେ ଯବାନମାନେ ତାକୁ ଠାବ କରି ଗିରଫ କରିବାରେ ସଫଳ ହୋଇଥିଲେ। ଏହି ମାଓବାଦୀ ଜଣକ ଛତିଶଗଡ଼ର କଣ୍ଟା ଓ ମାଓ ଡିଭିଜନର ଏଲଓଏସ୍ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲା। ୨୦୨୧ ମସିହାରେ ଛତିଶଗଡ଼ର କୁମୁଖରୀ ବଦଳିପାରା ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ଓ ସୀମାନ୍ତ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ମାଓ ସଂଗଠନରେ ସାମିଲ ପାଇଁ ପ୍ରଚେଷ୍ଟା ଓ ଧମକ ଦେବା ଭଳି ଅଭିଯୋଗରେ ସାମିଲ ଥିଲା ଏହି ମାଓବାଦୀ। ତେବେ ଆଜି ଯବାନଙ୍କ ପକ୍ଷରୁ ମାଥିଲି ଓ ଏହାର ସୀମାନ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଏହି ମାଓବାଦୀକୁ ଜଙ୍ଗଲରୁ ଗିରଫ କରାଯାଇଛି। ଏହି ମାଓବାଦୀ ନାମରେ ୨ ଲକ୍ଷ ଟଙ୍କାର ଇନାମ ଘୋଷଣା କରିଥିବା ବେଳେ ଯବାନମାନେ ତାକୁ ଗିରଫ କରି ମାଥିଲି କୋର୍ଟରେ ହାଜର କରାଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।